ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ଏକାଥରେ ତିନି ତିନିଟି ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତାକାଲି ସୁଦ୍ଧା ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ, ଯାହାକି ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ତାହା କନଭର୍ଟ ହୋଇଯିବ। ତାମାନେ ଆସନ୍ତା 2 ଦିନ ପରେ ପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ଯାହାର ପ୍ରଭାବରେ ପୁରା ଗୋଟେ ସପ୍ତାହ, ତାମାନେ ଆସନ୍ତାକାଲି ପାଖରୁ ନେଇକି 7 ଦିନ ଭୀଷଣ ବର୍ଷା ଢାଳିବ। ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ କିଛି କିଛି ଜିଲ୍ଲାମାନଙ୍କୁ, ଯେଉଁଥିପାଇଁ କି ଏବେଠାରୁ ହିଁ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ମଧ୍ୟ କଡ଼ା ସତର୍କ ସୂଚନା ଜାରି କରି ଦିଆଗଲାଣି। ପଛକୁ ପଛ ପୁଣି 7 ଦିନ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଥମେ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦରର ମୁଖ୍ୟ ପାଣିପାଗ ବିଜ୍ଞାନୀ ଜସନ ନିକୋଲସ୍ ଆକଳନ କରିସାରିଥିଲେ କି ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକାଥରକେ ତିନି ତିନିଟି ଲଘୁଚାପ ଏଇ ମାସ ସୃଷ୍ଟି ହେବା ପାଇଁ ଯାଉଛି, ଯେଉଁଥିରେ କି ପାଖାପାଖି ଦୁଇଟି ଲଘୁଚାପ ଅଧିକ ଇଣ୍ଟେନ୍ସିଫାଇ ହେଇପାରନ୍ତି ବା ଅଧିକ ଘନୀଭୂତ ହେଇପାରନ୍ତି। ଆଉ ବର୍ତ୍ତମାନ ବି IMD ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଲରେଡ଼ି ସୂଚନା ଦେଇସାରିଲାଣି କି ଏଇ ମାସ ପ୍ରଥମ ସପ୍ତାହ ଆଉ ଦ୍ୱିତୀୟ ସପ୍ତାହ ଦୁଇଟି ସପ୍ତାହରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ବୋଲି କନଫର୍ମେସନ୍ ଦେଇସାରିଲେଣି। ଆଉ ପ୍ରାଥମିକ ଆକଳନ ଅନୁସାରେ ଜଣାପଡ଼ୁଛି କି ଆସନ୍ତା 19 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ। ତାମାନେ ପ୍ରଥମ ଲଘୁଚାପଟି 7 ତାରିଖ ମଧ୍ୟରେ, ଦ୍ୱିତୀୟ ଲଘୁଚାପଟି 12ରୁ 13 ତାରିଖ ମଧ୍ୟରେ ସୃଷ୍ଟି ହେବ, ତୃତୀୟ ଲଘୁଚାପଟି 19ରୁ 21 ତାରିଖ ମଧ୍ୟରେ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପଛକୁ ପୁଣି ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ଅସୁବିଧା କ'ଣ ହେବ ନା ପୁଣି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ପୁଣି ନଦୀମାନଙ୍କର ଜଳସ୍ତର ବିପଦ ସଂକେତ ଉପରକୁ ଉଠିବ, ପୁଣି ବିଭିନ୍ନ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ଆସିପାରେ, ଆଉ ଭୀଷଣ ବର୍ଷା ସହିତ ବନ୍ୟା ତାଣ୍ଡବ ମଧ୍ୟ କିଛି କିଛି ଏରିଆମାନଙ୍କରେ ଦେଖିବା ପାଇଁ ମିଳିପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ 3ରୁ 4ଟି ଯାକ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ, ଆସନ୍ତାକାଲିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପରିମାଣରେ ବର୍ଷା ଆରମ୍ଭ ହୋଇଯିବ, ଆଗକୁ ଭୀଷଣ ବର୍ଷା କେଉଁ କେଉଁ ଜିଲ୍ଲାମାନଙ୍କରେ ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବନ୍ୟା ତାଣ୍ଡବ ମଧ୍ୟ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା IMD ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗର ଉପକୂଳରେ ସୃଷ୍ଟି ହୋଇଯିବ, ଯାହାକି ବାୟୁମଣ୍ଡଳର ପାଖାପାଖି 5ରୁ 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି। ଯାହାର ପ୍ରଭାବରେ ଅସୁବିଧା କ'ଣ ହେବ ନା ଆସନ୍ତାକାଲି ପାଖରୁ ହିଁ ବର୍ଷାର ପରିମାଣ ବୃଦ୍ଧି ପାଇବ, ଆଉ ପରଦିନ ପାଖରୁ ତାମାନେ 6 ତାରିଖ 7 ତାରିଖ ପାଖରୁ ଭୀଷଣ ବର୍ଷା ଢାଳିବ। ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ 7, 8, 9, 10 ପରେ ପରେ ପୁଣି 11, 12 ତାରିଖ ମଧ୍ୟରେ ହାଲକା ଟିକେ ବର୍ଷାର ପରିମାଣ କମିବା ବେଳକୁ ଦ୍ୱିତୀୟ ଲଘୁଚାପଟି ସେତେବେଳକୁ ଆସିଯାଇଥିବ, ଆଉ ଦ୍ୱିତୀୟ ଲଘୁଚାପର ପ୍ରଭାବ ସେବେଠାରୁ ମଧ୍ୟ ଆରମ୍ଭ ହୋଇଯିବ। ତାମାନେ କଣ୍ଟିନ୍ୟୁଅସଲି ବର୍ତ୍ତମାନ 17, 18 ତାରିଖ ପର୍ଯ୍ୟନ୍ତ ବର୍ଷା ଢାଳିବ। ପୁଣି 19 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଆପଣମାନଙ୍କୁ ଗତ 8 ଦିନ ପୂର୍ବରୁ ମୁଁ ସୂଚନା ଦେଇସାରିଥିଲି କି ଏଇ ମାସଟା, ତାମାନେ ସେପ୍ଟେମ୍ବର ମାସ ପୁରା 5 ତାରିଖ ପାଖରୁ ନେଇକି ସେପ୍ଟେମ୍ବର ମାସ ସରିବା ପର୍ଯ୍ୟନ୍ତ ଭୀଷଣ ବର୍ଷା ଢାଳିବ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ, ଯେଉଁଥିପାଇଁ କି ପୁଣି ଏକ ବଡ଼ ବନ୍ୟା ପରିସ୍ଥିତିର ସମ୍ଭାବନା ମଧ୍ୟ ଅଛି, ତାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ତା ସହିତ ଆଉ ଏକ ଚିନ୍ତାର ବିଷୟ କ'ଣ ନା ମନସୁନ୍ ଅପସରିବା ସମୟ ହେଇଗଲାଣି, ମୌସୁମୀ ଅପସରିବା ସମୟ ହେଇଗଲାଣି। ଆଉ ଏଇ ଯେଉଁ ସେପ୍ଟେମ୍ବର 20, 25 ପାଖରୁ ନେଇକି ପୁରା ଅକ୍ଟୋବର ମାସ ଆଉ ନଭେମ୍ବର 10, 15 ପର୍ଯ୍ୟନ୍ତ ବାତ୍ୟା ସମ୍ଭାବନା ସବୁଠାରୁ ଅଧିକ ଥାଏ, ଯେଉଁଥିପାଇଁ କି ଏଇ ସମୟକୁ ହିଁ ବାତ୍ୟା ମାସ ବୋଲି ଆମ ଓଡ଼ିଶାରେ ଧରାଯାଏ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 1999 ମସିହା ମହାବାତ୍ୟା ହେଉ କିମ୍ବା ହୁଡ଼ହୁଡ଼ ହେଉ, ଫାଇଲିନ୍ ହେଉ, ତିତଲି ହେଉ, ବିଭିନ୍ନ ଯାକ ବାତ୍ୟା ଏଇ ଅକ୍ଟୋବର ନଭେମ୍ବର ମାସରେ ହିଁ ଆସିଛନ୍ତି। ଆଉ ସେପ୍ଟେମ୍ବର ଯଦି ଏମିତି କଣ୍ଟିନ୍ୟୁଅସଲି ଲଗାତାର 3ରୁ 4ଟି ବଡ଼ ଲଘୁଚାପ ସୃଷ୍ଟି ହେଲା, ସେଥିମଧ୍ୟରୁ କିଛି ଲଘୁଚାପ ଅଧିକ ଘନୀଭୂତ ହେଇକି ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ବା ଅବପାତ, ଗଭୀର ଅବପାତ ରୂପ ନେଲା ପରେ ପୁଣି ବାତ୍ୟା ଆଡ଼କୁ ମଧ୍ୟ ଯାଇପାରେ। ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏଇ ଯେଉଁ ଗରମ ଗୁଳୁଗୁଳି ତାପମାତ୍ରା ବୃଦ୍ଧି ପାଉଛି, ଯେଉଁଥିପାଇଁ କି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀର ସମ୍ଭାବନା ଅଛି, ମାନେ ଝଡ଼ ବର୍ଷା ଆଉ ବିଜୁଳି ବଜ୍ରପାତର ସମ୍ଭାବନା ଅଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଛି। ବର୍ଷାର ପରିମାଣ କମ୍ ରହିବ, ବିଜୁଳି ଘଡ଼ଘଡ଼ିର ପରିମାଣ ଅଧିକ ରହିବ, ସେଥିପାଇଁ ନିହାତି ଆଲର୍ଟ ରହିବେ। ଆଗକୁ ଆସନ୍ତାକାଲି ସୁଦ୍ଧା ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯିବ, ଆଉ 7 ତାରିଖରେ ଲଘୁଚାପର ପ୍ରଭାବରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କିଛି ସମୟ ମଧ୍ୟରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।